ରଣଜୀ ଟ୍ରଫିରେ ମାତ୍ର ୬ ରନ କରି ବୋଲ୍ଡ ହେଲେ ବିରାଟ କୋହଲି। ରେଲୱେର ଏହି ବୋଲର ଉଡ଼ାଇ ଦେଲେ ବିରାଟ କୋହଲିଙ୍କ ଷ୍ଟମ୍ପ। ଦେଶ ପାଇଁ ଖରାପ ଖେଳି ଏବେ ରାଜ୍ୟ ପାଇଁ ବି ଖରାପ ଖେଳ ଖେଳିଲେ ବିରାଟ କୋହଲି। ଜାଣନ୍ତୁ କିଏ ସେହି ବୋଲର ଯିଏ କରିଛନ୍ତି ବିରାଟ କୋହଲିଙ୍କ ଶିକାର। ଦର୍ଶକ ବନ୍ଧୁ, ବିରାଟ କୋହଲି ଏବେ ମାଟି ହୋଇଗଲେଣି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ଖରାପ ପ୍ରଦର୍ଶନ କରିଥିବା ବିରାଟ କୋହଲିଙ୍କୁ ଘରୋଇ କ୍ରିକେଟ ବା ରଣଜୀ ଟ୍ରଫିରେ ଖେଳିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲା ବିସିସିଆଇ। ଆଉ ଆଶା କରିଥିଲା ରଣଜୀ ଟ୍ରଫିରେ ଭଲ ପ୍ରଦର୍ଶନ କରି ବିରାଟ କୋହଲି ପୁଣି ଥରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବେ। କିନ୍ତୁ ବର୍ଡର ଗାଭାସ୍କର ଟ୍ରଫିରେ ଖରାପ ଖେଳିଥିବା କୋହଲି ଏବେ ରଣଜୀ ଟ୍ରଫିରେ ମଧ୍ୟ ଖରାପ ଖେଳିଛନ୍ତି। ତେବେ ଦର୍ଶକ ବନ୍ଧୁ, ବିରାଟ କୋହଲି 13 ବର୍ଷ ପରେ ରଣଜୀ ଟ୍ରଫି ଖେଳିଥିଲେ। ଆଉ ତାଙ୍କ ବ୍ୟାଟିଂ ଦେଖିବା ପାଇଁ ଅରୁଣ ଜେଟଲୀ ଷ୍ଟାଡିୟମରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଜମିଥିଲା। ସମସ୍ତଙ୍କର ଆଶା ଥିଲା ଯେ ଇଣ୍ଟରନ୍ୟାସନାଲ କ୍ରିକେଟରେ ସଂଘର୍ଷ କରୁଥିବା ବିରାଟ କୋହଲି ରେଲୱେ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ ଆଉ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବେ। କିନ୍ତୁ ଦର୍ଶକମାନଙ୍କର ଏହି ଆଶା ଏବେ ବୃଥା ହୋଇଯାଇଛି। ବିରାଟ କୋହଲି ଏହି ଘରୋଇ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫ୍ଲପ୍ ମାରିଛନ୍ତି ଆଉ ନିଜ ଇନିଂସ ମାତ୍ର ୬ ରନ୍ରେ ହିଁ ସମାପ୍ତ କରିଦେଇଛନ୍ତି। ରେଲୱେଜ୍ ପାଇଁ ଖେଳୁଥିବା ଦ୍ରୁତ ବୋଲର ହିମାଂଶୁ ସାଙ୍ଗୱାନ ତାଙ୍କୁ ୬ ରନ୍ରେ ଶିକାର କରିଛନ୍ତି। ତେବେ ବିରାଟ କୋହଲିଙ୍କୁ ଘରୋଇ କ୍ରିକେଟରେ ଏବେ ନିରାଶ ହେବାକୁ ପଡ଼ିବା ପରେ ତାଙ୍କୁ ଟିମ୍ ଇଣ୍ଡିଆ ସ୍କ୍ୱାଡରୁ ବାଦ ଦେବା ପାଇଁ ଚାରିଆଡ଼େ ଦାବି ଉଠିଛି। ଦିଲ୍ଲୀ ଟିମ୍ ପାଇଁ ଖେଳୁଥିବା ବିରାଟ କୋହଲିଙ୍କଠାରୁ ଆଶା ରଖାଯାଇଥିଲା ଯେ ସେ ରଣଜୀ ଟ୍ରଫିରେ ରେଲୱେଜ୍ ବିପକ୍ଷରେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ସେଠାରେ ମଧ୍ୟ କୋହଲି ନିଜର ସଂଘର୍ଷ ଜାରି ରଖିଥିଲେ। ତେବେ ରେଲୱେଜ୍ ବିପକ୍ଷରେ ସେ ମାତ୍ର 15ଟି ବଲ୍ ଖେଳିପାରିଥିଲେ ଆଉ ମାତ୍ର ୬ ରନ୍ କରିଥିଲେ। ଆଉ ତାପରେ ରେଲୱେର ଦ୍ରୁତ ବୋଲର ହିମାଂଶୁ ସାଙ୍ଗୱାନ ତାଙ୍କୁ ନିଜର ଶିକାର କରି ନେଇଥିଲେ। ତେଣୁ ରୋହିତ ଶର୍ମା ଏବେ ପ୍ରକୃତରେ ଖରାପ ଖେଳୁଛନ୍ତି ଆଉ ତାଙ୍କୁ ଟିମ୍ ଇଣ୍ଡିଆରୁ ବାଦ ଦେଇଦେବା ଉଚିତ ବୋଲି ଏବେ ଚାରିଆଡ଼େ ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଆଗକୁ ଚାମ୍ପିୟନ୍ସ ଟ୍ରଫି ଥିବାରୁ ବିରାଟ କୋହଲି ଫର୍ମକୁ ଫେରିବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। କାରଣ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବା ପାଇଁ ହେଲେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଭଳି ଖେଳାଳିମାନଙ୍କର ପ୍ରଦର୍ଶନ ଠିକ୍ ରହିବା ଉଚିତ। ତେବେ ବିରାଟ କୋହଲି ଚାମ୍ପିୟନ୍ସ ଟ୍ରଫିରେ କେମିତି ପ୍ରଦର୍ଶନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Pratibha news.